ଜଗନ୍ନାଥ। ମୁଁ ରିଙ୍କି, ଆପଣମାନଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଯଦି ଆପଣମାନଙ୍କୁ ମୋ ଚ୍ୟାନେଲଟି ଭଲ ଲାଗିଥାଇପାରେ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ, ମୁଁ ଆଜି କ'ଣ ହୋଲିରେ ସ୍ପେଶାଲ୍ ରୋଷେଇ କରିଛି ତା ଆସନ୍ତୁ ଦେଖିବା। ମୁଁ ହୋଲିରେ ଗୋଟେ ସ୍ପେଶାଲ୍ ଭୁଜିଆ ରେସିପି କରିଛି। ତା ପାଇଁ do prepare କରିବା ଆମେ ବର୍ତ୍ତମାନ। ତ ସେଥିପାଇଁ ମୁଁ ମଇଦା 2 କପ୍ ମଇଦା ନେଉଛି, 1 କପ୍ ମଇଦା, 2 କପ୍ ମଇଦା, ମୁଁ ଦେଶୀ ଘିଅ, ଗୁଆ ଘିଅ ନେଇଛି। ମୁଁ 1 ଚାମଚ ନେଇଛି। ବେକିଂ ପାଉଡ଼ର 1 ଚାମଚ। ବର୍ତ୍ତମାନ ଆମେ ଘିଅ ଆଉ ବେକିଂ ପାଉଡ଼ର ଆଉ ମଇଦାକୁ ଭଲସେ ଆମେ ମିଶାଇ ନେବା ତାକୁ। ବେଶୀ ନରମ କରିବାନି କି ବେଶୀ ଟାଣ କରିବାନି।
ହାଲକା ଉଷୁମ ପାଣିରେ ଆମେ ମଇଦାଟାକୁ ଚକଟି ଦେବା।
ବର୍ତ୍ତମାନ ଆମର ମୁଁ ଚକୁଡ଼ିକି ରଖିଦେଇଛି, 10 ମିନିଟ୍ ପାଇଁ ଚକୁଡ଼ି ରଖିଦେବି। ତାପରେ ଆମେ ଷ୍ଟଫିଂ ତା ପାଇଁ ପ୍ରିପାରେସନ୍ କରିବା। ନଡ଼ିଆକୁ ମୁଁ ପକାଇ ନେଇଛି। ଏବେ ନଡ଼ିଆଟାକୁ ସ୍କିପ୍ କରିଦେଇଛି, ସେଥିପାଇଁ ନଡ଼ିଆକୁ ଆମେ ବାହାର କରିନେବା। ଆମେ ଅଳ୍ପ ସୁଜି ବି ନେଇକି ପକେଇକି ଭାଜି ନେବା ଟିକେ। ଆମେ ସୁଜି ପକେଇକି ଭାଜି ନେବା। ଜଷ୍ଟ ଟିକେ ଖାଲି ଭାଜି ନେବା, ରେଡ଼୍ ପଡ଼ିଗଲେ, ଟିକେ ଜଷ୍ଟ ବ୍ରାଉନ୍ ହେଇଗଲା ପରେ ଆମେ ତାକୁ କାଢ଼ି ନେବା। ବର୍ତ୍ତମାନ ମୋର ସୁଜି ଭାଜି ହେଇଛି, ତାକୁ କାଢ଼ି ନେଉଛି। ମୁଁ ଗୁଜୁରାତି ଏବେ ପକାଇ ଦେଉଛି, କିସମିସ୍,
କାଜୁ
ସବୁ ମିଶାଇ ଦେବା ଏବେ।
ଷ୍ଟଫିଂ ପାଇଁ ପକେଇଛି ସୁଜି, ନଡ଼ିଆ, ଖୋଆ, ଗୁଜୁରାତି, କାଜୁ, କିସମିସ୍।
ମୁଁ ଏଥିରେ ଚିନି ଦେଇନି, ଆପଣ ଚାହିଁଲେ ଚିନି ଦେଇପାରିବେ। ମୁଁ ଗୋଳେଇ ଦେଇଛି। ଏ କେଶର ଯେଉଁ ମୁଁ କ୍ଷୀରରେ ଗୋଳେଇ ରଖିଥିଲି, ତାକୁ ବର୍ତ୍ତମାନ ମୁଁ ପକାଇ ନେଉଛି।
କେଶର ପକାଇଲେ ବହୁତ ଟେଷ୍ଟ ଲାଗିଥାଏ, ତ ଆପଣମାନେ କେଶର ପକାଇବେ।
ଯଦି ଆବଶ୍ୟକ ହୁଏ ଦେବେ, ନହେଲେ ନାହିଁ। ମୋର ଷ୍ଟଫିଂ ରେଡ଼ି ହେଇଗଲା। ଆମେ ଏବେ ତିଆରି କରିବା। ମୁଁ ଚିନି ଦେଇନି, ଆପଣ ଯଦି ମୁଁ ଖୁଆ ଥିଲା ବୋଲି ସେଥିପାଇଁ ମୁଁ ଚିନି ଦେଇନି, କାରଣ ମୁଁ ଆପଣ ଏଇ ଚିନି ଯଦି ଅଧିକା ମିଠା ଖାଆନ୍ତି ତାହେଲେ ଦେଇପାରିବେ। ମୁଁ କମ୍ ମିଠା ଖାଏ, ହଜବେଣ୍ଡ ବି କମ୍ ମିଠା ଖାଆନ୍ତି। ବର୍ତ୍ତମାନ ଆମକୁ ଗୋଲ ଗୋଲ ଗୋଳା କରିକି ଯେମିତି ଆମେ ପୁରୀ ବେଲନ୍ତି, ସେମିତି ଆମେ ବେଲି। ଗୋଟେ ସାଇଡ଼୍ର ଆମେ ପୁରକୁ ଦେଇଦେବା, ଅଳ୍ପ ପୁର ଦେବା। ତାପରେ ଆମେ ସାଇଡ଼୍ରେ ପାଣି ମାରିଦେବା। ପାଣି ଦେଇକି ତାକୁ ଆମେ ଏବେ ଚାପିଦେବା। ଫୋର୍କ ସାହାଯ୍ୟରେ ଆମେ ଏବେ ବେଶୀ ଦବେଇବାନି, ବାସ୍ ଜଷ୍ଟ ଟିକେ ଦେଖିବା ପାଇଁ ସୋକୁ। ଦେଖନ୍ତୁ ମୋର, ଆମେ ଏବେ ଗୋଟେ ଗୋଟେ କରିକି ରଖିନେବା।
କରେଇକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିକି ଆମେ ଭୁଜିଆକୁ ଫ୍ରାଏ କରିବା।
ଭୁଜିଆକୁ ଆଉ ଗୋଟେ ସାଇଡ଼କୁ ଆମେ ଉଲଟେଇ ନେବା। ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଛି, କାଢ଼ିଦେବା।
ଦେଖନ୍ତୁ, ଭୁଜିଆ ହେଇଯାଇଛି, ଏବେ ମୁଁ କାଢ଼ି ନେଉଛି। ଭୁଜିଆ ମୋର ହେଇଯାଇଛି, ଏବେ କାଢ଼ି ନେଉଛି ଗୋଟେ ପ୍ଲେଟ୍କୁ।
ଆଉ ସବୁ ଗୁଜିଆକୁ ଫ୍ରାଏ କରିନେବା।
ଭୁଜିଆ ଆମର ପ୍ରସ୍ତୁତ ହେଇଯାଇଛି ବର୍ତ୍ତମାନ। ଭୁଜିଆ ଦେଖନ୍ତୁ କେତେ କ୍ରିସ୍ପି ହେଇଛି ବି ମୋର। ଆଲମଣ୍ଡ, କାଜୁ ଆଉ 20ଟା କାଜୁ ଆଉ ଆଲମଣ୍ଡ 20ଟା ନେଇଛି। ଚାରୁମଗଜ ଅଳ୍ପ, ପାନମଧୁରୀ, ଡାଲଚିନି ଗୋଟେ, ପପି ସିଡ଼୍ସ ମାନେ ପୋସ୍ତ। ଜଷ୍ଟ ଟିକେ ଫ୍ରାଏ କରିକି ଆମେ ୟାକୁ କାଢ଼ି ନେବା। ଗୋଲାପ ଫୁଲ ପାଖୁଡ଼ା। ଗ୍ୟାସ୍କୁ ଏବେ ଅଫ୍ କରିଦେବା। ଆଉ ଗୁଜୁରାତି। ବର୍ତ୍ତମାନ ଏ ସବୁକୁ ଆମେ ଏବେ ଗ୍ରାଇଣ୍ଡିଙ୍ଗ କରିନେବା। ବର୍ତ୍ତମାନ ମୁଁ ପେଷ୍ଟ କରିକି ନେଇ ଆସିଛି। ବର୍ତ୍ତମାନ ପେଷ୍ଟ କରିଦେଇଛି, ୟାକୁ ଆମେ ଏବେ ଥଣ୍ଡାଇ ବନେଇବା। ଏବେ ମୁଁ ତାକୁ ପେଷ୍ଟ କରିନେଇଛି। 2 ଚାମଚ ଆମେ ନେବା ସେ ମସଲା ଯେଉଁ ମୁଁ କରିଥିଲି, 2 ଚାମଚ। ଆମେ କ୍ଷୀର ଗିଲାସ ଦେଇଦେବା। ଏବେ ତାକୁ ଆମେ ପେଷ୍ଟ କରିନେବା।
କେଶର।
ଚିନି ଦେବା ଭୁଲି ଯାଇଥିଲି, ସେଥିପାଇଁ ଚିନି 2 ଚାମଚ। ବର୍ତ୍ତମାନ ଥଣ୍ଡା ଆମର ପ୍ରସ୍ତୁତ ହେଇଯାଇଛି, ଆମେ ଏବେ ସର୍ଭ କରିନେବା। ଥଣ୍ଡା ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ଆମେ ଯେଉଁ ଗ୍ରୀନ୍ ମଟର ପୁରୀ କରିବି ନା, ତା ପାଇଁ ମୁଁ ଗ୍ରାଇଣ୍ଡିଙ୍ଗ କରିନେଉଛି। ଗ୍ରୀନ୍ ମଟର, ଅଦା, କଞ୍ଚା ଲଙ୍କା ଆଉ ଧନିଆ ପତ୍ର ଦେଇକି ଆମେ ଏବେ ତାକୁ ତାର ଗୋଟେ ପେଷ୍ଟ ବନେଇଦେବା। ଏକୁ ଆମେ ପେଷ୍ଟ କରିନେବା। ଆମେ ପୁରୀ ପାଇଁ, ମଟର ପୁରୀ ପାଇଁ ଆମେ ଏବେ
2 କପ୍ ମଇଦା,
1 ଚାମଚ ରିଫାଇନ୍ ତେଲ, 1 ଚାମଚ ବେକିଂ ପାଉଡ଼ର, ଲୁଣ ସ୍ୱାଦ ଅନୁଯାୟୀ। ଯେଉଁ ପେଷ୍ଟ ବନେଇଥିଲି ଗ୍ରୀନ୍ ମଟର, ତା ପେଷ୍ଟକୁ ଆମେ ଏବେ ୟା ଦେହରେ ପକାଇ ନେବା। ମୁଁ ଗ୍ରୀନ୍ ମଟର ଅଳ୍ପ ନେଇଥିଲି, ଆପଣଙ୍କ ଯେତିକି କ୍ୱାଣ୍ଟିଟି ଅନୁସାରେ ସେଇ ଅନୁସାରେ ଆପଣ। ବର୍ତ୍ତମାନ ସବୁକୁ ଆମେ ଏବେ ମିଶାଇ ନେବା। ଦେଇକି ଏବେ ପାଣି ଦେଇକି ଏବେ ଚକୁଡ଼ି ନେବା। ଆମେ ପାଣି ପକାଇ ଦେଇକି ଏବେ ଆମେ ଚକୁଡ଼ି ନେବା। ଦଳା ହେଇଗଲା ଏବେ।
1 ଚାମଚ ଅଏଲ୍ ଦେଇକି ଆମେ ଅଟାଟାକୁ ଚକୁଡ଼ିକି ରଖିନେବା।
ଅଧଘଣ୍ଟା ପାଇଁ ଏକୁ ରଖିନେବା ଏବେ। ବର୍ତ୍ତମାନ ଆମେ 2 ଚାମଚ ସୋରିଷ ତେଲ ପକାଇବା। ତେଲକୁ ଗରମ ହେବାକୁ ଦେବା। ବର୍ତ୍ତମାନ ଆମେ ଶୁଖିଲା ଲଙ୍କା ପକାଇଦେବା, ଜିରା।
ଜିରାକୁ କିଛି ସମୟ ଭାଜିବାକୁ ଦେବା।
ଜିରା ଫୁଟିଗଲା ପରେ ଆମେ ପିଆଜ ପକାଇଦେବା। ପିଆଜକୁ ଟିକେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ, ଟିକେ ଲାଲ ହେଲା ପରେ ତାପରେ ଅଦା ରସୁଣ ପେଷ୍ଟ ପକାଇବା। ପିଆଜ ଆମର ଲାଲ ହେଇଗଲାଣି, ଏବେ ଆମେ ଅଦା ରସୁଣ ପେଷ୍ଟ ବି ପକାଇ ନେବା। ମସଲାକୁ ଆମେ ଟିକେ କଷିବାକୁ ଦେବା। ଏଇ ସମୟ ଆମେ ବିଲାତି ବି ପକାଇ ନେବା। ଟିକେ କଷିବାକୁ। ବର୍ତ୍ତମାନ ଆମେ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା ସବୁକୁ ମୁଁ ସାଙ୍ଗରେ ଗୋଳେଇକି ପକାଇ ନେଉଛି।
ନେଇକି ଏବେ ତାକୁ କଷିବା ଟିକେ ସମୟ ପାଇଁ, 5 ମିନିଟ୍ ପାଇଁ କଷିବା ତାକୁ। ତେଲ ଆମର ଉପରକୁ ଉଠିଗଲାଣି, ମସଲା ଆମର କଷି ହେଇଗଲାଣି। ବର୍ତ୍ତମାନ ଯେଉଁ ମୁଁ ସିଝାକୁ ଯେଉଁ ରଖିଥିଲି ସିଝା ଆଳୁକୁ, ତାକୁ ବର୍ତ୍ତମାନ ମୁଁ ପକାଇ ନେଉଛି। ସ୍ୱାଦ ଅନୁଯାୟୀ ଲୁଣ ପକାଇ ନେବା। ଲୁଣ ପକାଇ ଦେଇକି ତାକୁ ଏବେ ଗୋଳେଇ ନେବା। ପକାଇ ଦେଇକି ତାକୁ ଏବେ ଢାଙ୍କି ଦେବା। ବର୍ତ୍ତମାନ ଆମେ କସ୍ତୁରୀ ମେଥି ପତ୍ର ପକାଇ ନେବା। ଧନିଆ ପତ୍ର ପକାଇଦେବା। ତରକାରୀ ହେଇଗଲା। ଏବେ ଆମେ ତରକାରୀକୁ ଓହ୍ଲେଇକି ପୁରୀ କରି ଛାଣିବା। ତାକୁ ନେବା।
ଅଏଲ୍କୁ ହାଇ ଫ୍ଲେମ୍ରେ ଗରମ ହେବାକୁ ଦେବା। ଛୋଟ ଛୋଟ ଗୋଲା କରିକି ଆମେ ସେଇ ସାଇଜ୍ର ଆମେ ଛୋଟ ଛୋଟ ବଲ୍ ଗୋଲା କରିକି ପୁରୀ ଆକାର ଆମେ ସେପ୍ ଦେବା, ଯେଉଁ ଛୋଟ ଛୋଟ ପୁରୀ କରନ୍ତି।
ପୁରୀକୁ ଆମେ ବେଲି ନେବା।
ପୁରୀକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଦୁଇ ସାଇଡ଼୍ରୁ ଆମେ ତାକୁ ଛାଣିବା। ଆଉ ସବୁ ପୁରୀକୁ ଆମେ ଏବେ ସବୁକୁ ଛାଣିଦେବା ସବୁ। ପୁରୀକି ଏବେ ଆମେ ଛାଣିକି ସବୁକୁ ରଖିନେବା।
ପୁରୀ ପୁରା ଭଲ ହେଇଛି। ସମସ୍ତେ ଦେଖୁଛନ୍ତି, କୁହ କେମିତି ହେଇଛି?
ମୋ ହଜବେଣ୍ଡକୁ ପଚାରିଥିଲି ଖାଇବା କିପରି ହେଇଛି, ସେ କହିଥିଲେ ଭଲ ହେଇଛି।
ଭଲ ଗୁଡ଼ ବି।
କେମିତି ଲାଗୁଛି?
ଥଣ୍ଡା ବହୁତ ଭଲ ହେଇଛି, ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ।
अब कभी न कम हो बेकरारी अपनी, यूं ही बढ़ती जाए ये खुमारी अपनी।
मुझको धड़कनों में तुम छुपा के रखना, चाहतों को दिल से।